ମହେନ୍ଦ୍ର ପୃଥିବୀରେ, ଭାରତବର୍ଷରେ ଏତେ ଏମିତିଆ ଗୋଟେ ଆଧ୍ୟାତ୍ମିକ ଜାଗା, ଏଭଳିଆ ଐତିହ୍ୟ ସମ୍ପନ୍ନ ଜାଗା ବୋଧେ ଆମ ଭାଗ୍ୟରେ, ଆମ ସୌଭାଗ୍ୟରେ ଜୁଟିଛି ଓଡ଼ିଶାରେ ଥିବା ହେତୁ ଏବଂ ଗଜପତି ଜିଲ୍ଲାରେ ଥିବା ହେତୁ। ମହେନ୍ଦ୍ରର ସମସ୍ତ ପ୍ରକାର ବିକାଶ, ଆଧ୍ୟାତ୍ମିକ ବିକାଶ, ତା ପାଇଁ ଆଲୋଚନା ଆଜି ଥିଲା। ଯେଉଁଭଳି ଭାବେ ଏଇଠି ଲୋକ ଆସନ୍ତୁ, ଏଇଠି ପର୍ଯ୍ୟଟକ ଆସନ୍ତୁ, କିନ୍ତୁ ସେ ଭକ୍ତ ହେଇକିରି ଆସନ୍ତୁ, ଏ ତୀର୍ଥକ୍ଷେତ୍ରକୁ ଆସନ୍ତୁ, ସେ ମାନସିକତାରେ ଆସନ୍ତୁ। ଏବଂ ଇଏ ହେଉଛନ୍ତି ପରଶୁରାମଙ୍କର ତପସ୍ୟାସ୍ଥଳୀ। ଏ ତପସ୍ୟାସ୍ଥଳୀ, ଏ ତପଭୂମି, ଯେଉଁଠି କର୍ଣ୍ଣ ଦୀକ୍ଷା ନେଇଥିଲେ, ଯେଉଁଠି ଦ୍ରୋଣାଚାର୍ଯ୍ୟ ଦୀକ୍ଷା ନେଇଥିଲେ ପରଶୁରାମ, ଇଏ ସେଭଳିଆ ଭୂମି ଯେଉଁଠି ପାପମୁକ୍ତ ହେବା ପାଇଁ ଭାରତବର୍ଷରେ ଏଭଳିଆ ଗୋଟେ କ୍ଷେତ୍ର। ପଞ୍ଚୁପାଣ୍ଡବ ଏଇଠି ଶାପମୁକ୍ତ ହେଇଥିଲେ, ଯେଉଁଟା ସମୁଦ୍ର ପତନ ଠାରୁ 5000 ପାଖାପାଖି 4925 ଫୁଟ ଉଚ୍ଚାରେ ଏଭଳିଆ ଭୂମି। ଏ ଭୂମିରେ ଛଅ ଋତୁ ଗୋଟିଏ ଦିନରେ ଭୋଗ ହୁଏ, ଯେଉଁଟା ମହେନ୍ଦ୍ର ମାନେ ସ୍ୱୟଂ ଈଶ୍ୱର, ସ୍ୱୟଂ ହର। ଶିବରାତ୍ରି ଆଗ ଦିନ ଲୋକ ଏଇଠି ଆସନ୍ତି ହରିହର ଭେଟ। ହରି ହେଉଛନ୍ତି ସୂର୍ଯ୍ୟ ଏବଂ ହର ହେଉଛି ମହେନ୍ଦ୍ର। ଆର ଭେଟ କରି ଲୋକ ଭକ୍ତମାନେ ଓହ୍ଲେଇଥାନ୍ତି। ତେଣୁ ଏଭଳିଆ ଗୋଟେ କ୍ଷେତ୍ରର ଗୋଟେ ଆଧ୍ୟାତ୍ମିକତା ରହୁ ଏବଂ ଆଧ୍ୟାତ୍ମିକ କ୍ଷେତ୍ର ଭାବେ, ତୀର୍ଥକ୍ଷେତ୍ର ଭାବେ ଆର ବିକାଶ ହଉ, ଏଭଳିଆ ଗୋଟେ ମନୋନିବେଶ କରି ଆଜି ଆମେ ଆସିଥିଲୁ। ଆମ ସହିତ କଲେକ୍ଟର ବି ଥିଲେ, DFO ଥିଲେ ଏବଂ ସମ୍ପୂର୍ଣ୍ଣ ସମସ୍ତ ଅଧିକାରୀମାନେ, ତହସିଲଦାର, BDO, ସମସ୍ତ ଅଧିକାରୀମାନେ ଥିଲେ। ମୋ ସହିତ ଆମର ବିଧାୟକ, ଏଇଠିର ଲୋକାଲ ବିଧାୟକ ଦାଶରଥୀ ଗମାଙ୍ଗ ଥିଲେ, ମୋହନାର ବିଧାୟକ, ଏବଂ ଚିକିଟିର ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା ଥିଲେ। ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ଭାଇ, ଦୁଷ୍ମନ୍ତ କୁମାର ସ୍ୱାଇଁ, ସିଏ ବି ଆସିଥିଲେ। ଭଲ ଆର୍କିଟେକ୍ଚର ଜଣେ ସିଏ। ତାଙ୍କୁ ଆମେ ଏଇଥିପାଇଁ ଆଣିଥିଲୁ ଯେ କିଭଳି ଭାବେ ଆର ଯୋଜନା ପ୍ରସ୍ତୁତ କରାଯାଇପାରେ, ଆଧ୍ୟାତ୍ମିକ ମନୋବେଶ ଭିତରେ ଇଏ କିଭଳି ଭାବେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇପାରେ, ତେଣୁ ତାଙ୍କୁ ଆଣିଥିଲୁ। ସମସ୍ତ କଥା ସରିଛି। ଆଜି ଲକ୍ଷ୍ମୀ ବାବା ମଧ୍ୟ ଥିଲେ, ପ୍ରଫୁଲ୍ଲ ବାବା ମଧ୍ୟ ଥିଲେ, ସମସ୍ତ ଆମେ ଅନ୍ତର୍ଭାଇ ଥିଲେ। ଏଇଠି ଆମର ଏଇଠି ଚେୟାରମ୍ୟାନ୍ ପୂର୍ଣ୍ଣମାସୀ ମ୍ୟାଡ଼ାମ୍ ଥିଲେ ଏବଂ ଏଇଠି କେରାଣ୍ଡିର, ଗଙ୍ଗାବାଡ଼ର ଆଉ ଇୟାର ଆମର କଇଁପୁରର ସରପଞ୍ଚ ମାନେ ଥିଲେ ମଧ୍ୟ, ସମସ୍ତ ଲୋକ ପ୍ରତିନିଧି ଧନେଶ୍ୱର ଭାଇ ବି ଥିଲେ। ଭଲ କାର୍ଯ୍ୟକ୍ରମ। ଆମର ପାତ୍ରପୁରର ଚେୟାରମ୍ୟାନ୍ ପ୍ରତିନିଧି ବି ଆସିଥିଲେ। ସମସ୍ତେ ଆଜି ଆସିଥିଲୁ ଆମେ। ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ତା ପାଇଁ ଉତ୍ତରୋତ୍ତର ଚିନ୍ତା କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏ କ୍ଷେତ୍ରର ଦେବୋତ୍ତର ବିଭାଗର ଏ କ୍ଷେତ୍ର, ଯାହାର କି ଇଣ୍ଡେକ୍ସ ନମ୍ବର ଅଛି, ଏବଂ ଦେବୋତ୍ତର ବିଭାଗ ଆକୁ ଗୋଟେ ଟ୍ରଷ୍ଟ କରି ପରିଚାଳନା କରି ଏଭଳିଆ ଗୋଟେ ମଧ୍ୟ ଗୋଟେ ଆଲୋଚନା କରାଯାଇଛି। ମୁଁ ସେଇଥିପାଇଁ କହୁଛି, ଭକ୍ତ ହେଇକି ସମସ୍ତେ ଆସିବା, ଏ ମହେନ୍ଦ୍ର କ୍ଷେତ୍ର ଭକ୍ତ ହେଇ ଆସିବା। ଏହା ଭକ୍ତମାନଙ୍କ ପାଇଁ, ତପିମାନଙ୍କ ପାଇଁ ଇଏ ଆଧ୍ୟାତ୍ମିକ ଭୂମି। ଆଧ୍ୟାତ୍ମିକ ପରିବେଶ ଭିତରେ ଇୟାର ଯାହା କରାଯିବ, ଆଧ୍ୟାତ୍ମିକ ପରିବେଶ ଭିତରେ ଆକୁ ଆର ଉନ୍ନତି ସମସ୍ତେ ପରିକଳ୍ପନା କରିବା ଆବଶ୍ୟକ। ନା ଏମିତି ଗୋଟେ ଉଦାହରଣ ନେଇ କୌଣସି ସାଧୁ ସନ୍ଥକୁ ବିରୋଧୀ କରୁଛନ୍ତି। ମତ ଅଲଗା ହେଇପାରେ, ମତ ଅଲଗା ହେଇପାରେ, କିନ୍ତୁ ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ଆମେ ଆର ସମସ୍ତ କୀର୍ତ୍ତିରାଜକୁ ଅକ୍ଷୁଣ୍ଣ ରଖିବା। ଯେଉଁଭଳି ଭାବେ ଯେଉଁ ପାରମ୍ପରିକ ଭଳି ଇଏ ଯେଉଁ କୀର୍ତ୍ତିରାଜ ଅଛି, ଆକୁ ଅକ୍ଷୁଣ୍ଣ ରଖିବା, ଆକୁ କିଛି ବଦଳେଇବାନି, ଆକୁ ନଷ୍ଟ କରିବାନି। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ଜୈବ କ୍ଷେତ୍ର। ଇଏ ଯେଉଁ ବାୟୋସ୍ଫିୟର, ଇଏ ହେଉଛି ଆମ ଓଡ଼ିଶାରେ ଅନନ୍ୟ, ଭାରତବର୍ଷରେ ମଧ୍ୟ ଅନନ୍ୟ। ଏ ମହେନ୍ଦ୍ରଗିରିର ଜୈବ ଉନ୍ନୟନ କମିଟି ଯେଉଁମାନେ ଏ କାମରେ ଲାଗିଛନ୍ତି, ସେମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ଏଇଠିର ଗଛ ଗୋଟେ ନଷ୍ଟ ହଉ, ଏଇଟା ଜୈବ ବିବିଧତା ଆପଣ ଆଉ କେଉଁଠି ପାଇବେନି। ଏଇଠି ଯେଉଁ ଔଷଧୀୟ ବୃକ୍ଷ ଅଛି, ଆଉ କେଉଁଠି ବି ଏମିତି ପାଇବେନି। ତେଣୁ ଏଭଳିଆ ପାଗ, ଏଭଳିଆ ଅବସ୍ଥା, ଏଭଳିଆ ସ୍ଥିତି, ଏଭଳିଆ ପରିବେଶ ସବୁ ଭାରତବର୍ଷରେ ହିଁ ଅନନ୍ୟ।